ପିଲାମାନେ ଅତି ସହଜରେ କେମିତି ପାଠ ପଢ଼ିବାରେ ସଫଳତା ପାଇପାରିବେ, ତାହେଲେ ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓ ଦ୍ୱାରା ପାଇପାରିବେ। ପ୍ରଥମେ ପ୍ରତିଦିନ ପିଲାମାନେ ସ୍କୁଲ କିମ୍ବା ଟ୍ୟୁସନ୍ ଯାଇଥାନ୍ତି। କ'ଣ ପାଇଁ ଯାଇଥାନ୍ତି? ସେମାନେ କିଛି ଶିକ୍ଷା କରିବା ପାଇଁ ଯାଇଥାନ୍ତି। ଟ୍ୟୁସନ୍ରୁ ହେଉ କିମ୍ବା ସ୍କୁଲରୁ ହେଉ, ପ୍ରତିଦିନ କିଛି ନା କିଛି ସେମାନେ ପାଠ ପଢ଼ିବା ପାଇଁ ହେଉ, କିଛି ଶିଖିବା ପାଇଁ ସେମାନେ ଯାଇଥାନ୍ତି। ଯଦି ପ୍ରତ୍ୟେକ ପିଲାମାନେ ଜାଣିପାରିବେ ସେହି ଦିନରେ ସେମାନେ ସ୍କୁଲରୁ କିମ୍ବା ଟ୍ୟୁସନ୍ରୁ କ'ଣ ସବୁ ଶିଖିଲେ, କ'ଣ ଶିକ୍ଷା କଲେ, ତାହେଲେ ନିଶ୍ଚିନ୍ତ ସେମାନେ ଆଗକୁ ବହୁତ ଜଲ୍ଦି ସଫଳତା ପାଇପାରିବେ। କିନ୍ତୁ ଏମିତି କିଛି ପିଲା ଥାଆନ୍ତି, ଯେଉଁମାନେ କି ଜାଣିପାରନ୍ତି ନାହିଁ ସେମାନେ କ'ଣ ଆଜି ପାଠ ପଢ଼ା ହେଉଛି, କ'ଣ ସେମାନେ ଆଜି ପାଠ ପଢ଼ୁଛନ୍ତି। ସେମାନେ ଯଦି ନ ଜାଣିପାରିବେ, ତାହେଲେ ସେମାନଙ୍କ ପାଇଁ ବହୁତ ଆଗକୁ କଷ୍ଟ ଆସିପାରେ। ସେଥିପାଇଁ ଧ୍ୟାନ ଦେବେ, ପ୍ରତିଦିନ ଆପଣମାନେ କ'ଣ ପାଠ ପଢ଼ିଲେ, ଆପଣମାନେ କ'ଣ ଶିଖିଲେ, ଏଇ କଥାକୁ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ପାଇଁ। ସେକେଣ୍ଡରେ ଏମିତି କିଛି ପିଲା ଅଛନ୍ତି, ଯେଉଁମାନେ କି ଶିକ୍ଷକମାନଙ୍କୁ ପାଠ ନ ବୁଝିପାରିଲେ ପଚାରିବା ପାଇଁ ଡରିଥାନ୍ତି। ଶିକ୍ଷକମାନେ ଆପଣମାନଙ୍କୁ ପାଠକୁ ବୁଝେଇବା ପାଇଁ ଅଛନ୍ତି। ଆପଣମାନେ ଯଦି ଡରିବେ, ତାହେଲେ ପାଠକୁ କେମିତି ବୁଝିବେ? ସବୁବେଳେ ଚେଷ୍ଟା କରିବେ, ଯାହା ବି ବୁଝି ନପାରିବେ ଶିକ୍ଷକମାନଙ୍କୁ ପଚାରିବା ପାଇଁ। ଏହା କଲେ ଆପଣ ପାଠ କ୍ଷେତ୍ରରେ ବହୁତ ଜଲ୍ଦି ସଫଳତା ପାଇପାରିବେ। ସେକେଣ୍ଡରେ ଷ୍ଟୁଡ଼େଣ୍ଟସ୍ ମାନେ ଯାହା ବି ପଢ଼ିବା ପାଇଁ ଚାହିଁଥାନ୍ତି ବା ଯାହା ସେମାନଙ୍କୁ ବହୁତ ଭଲ ଲାଗେ, ଯେମିତିକି ଖେଳ ହେଉ, ଗୀତ ହେଉ, ଡ୍ରଇଂ ହେଉ, ଏଇସବୁ ଯାହା ବି ସେମାନଙ୍କୁ ଭଲ ଲାଗେ, ଯଦି ପ୍ୟାରେଣ୍ଟସ୍ ମାନେ ସବୁବେଳେ ସେମାନଙ୍କୁ ସୁଯୋଗ ଦେବେ କିମ୍ବା ସେମାନଙ୍କୁ ସାହାଯ୍ୟ କରିବେ, ତାହେଲେ ସେଇ କ୍ଷେତ୍ରରେ ପିଲାମାନେ ବହୁତ ଜଲ୍ଦି ଆଗେଇ ପାରିବେ। କିନ୍ତୁ କିଛି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ କି ନିଜର ଇଚ୍ଛାକୁ ପିଲାମାନଙ୍କ ଉପରେ ଲଦି ଦିଅନ୍ତି। ଏହା ଫଳରେ ସେମାନେ ବହୁତ ଆଗକୁ ଯାଇପାରନ୍ତି ନାହିଁ। ତେଣୁକରି ଚେଷ୍ଟା କରିବେ ବା ଧ୍ୟାନ ଦେବେ ସବୁବେଳେ, ଷ୍ଟୁଡ଼େଣ୍ଟ ମାନେ ଯାହା ବି ଚାହାନ୍ତି, ତାଙ୍କର ଯେଉଁ କ୍ଷେତ୍ରରେ ପ୍ରତିଭା ଅଛି, ଆପଣମାନେ ସେଇ କ୍ଷେତ୍ରରେ ସବୁବେଳେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସୁଯୋଗ ମଧ୍ୟ ଯୋଗାଇବା ଉଚିତ। ନେକ୍ସଟ ହେଉଛି, ଷ୍ଟୁଡ଼େଣ୍ଟମାନେ ଯଦି ପାଠ ନ ବୁଝିପାରିବେ, ତାହେଲେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମାନଙ୍କୁ ବୁଝେଇବା ଉଚିତ। ତା ସହିତ ଆଜି ସ୍କୁଲରେ କ'ଣ ସବୁ ପାଠ ଦିଆହେଇଛି କିମ୍ବା ଟ୍ୟୁସନରେ କ'ଣ ପାଠ ପଢ଼ା ହେଇଛି, ଏଇସବୁ ମଧ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିବା ଉଚିତ ଏବଂ ସେମାନଙ୍କୁ ସବୁବେଳେ ଗାଇଡ଼ କରିବା ଉଚିତ। ସେମାନେ କ'ଣ ପାଠ ପଢ଼ିବେ ଏବଂ ସେମାନଙ୍କର କ'ଣ ଟାସ୍କ ଦିଆଯାଇଛି, ଏଇସବୁ ବିଷୟରେ ମଧ୍ୟ ସେମାନେ ବୁଝିବା ନିହାତି ଜରୁରୀ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଗୋଟେ ବର୍ଷ ଭିତରେ ପିଲାମାନେ କ'ଣ ପାଠ ପଢ଼ିଲେ, କ'ଣ ଶିଖିଲେ, ସେଥିପାଇଁ ସେମାନଙ୍କର ଗୋଟେ ପରୀକ୍ଷା କରାଯାଏ, ଗୋଟେ ମୂଲ୍ୟାୟନ କରାଯାଏ। କିନ୍ତୁ ପ୍ରକୃତ ପରୀକ୍ଷା ହେଉଛି ଲାଇଫରେ ଯଦି ଆପଣମାନେ ପାଠକୁ ଗୋଟେ ଭଲ କାର୍ଯ୍ୟରେ ଲଗାଇ ପାରିବେ, ତାହେଲେ ସେଇଟା ହିଁ ହେଉଛି ଆପଣମାନଙ୍କ ପାଇଁ ଏକ ପ୍ରକୃତ ପରୀକ୍ଷା। ଆଉ ଆପଣ ଜାଣିବେ, ଆପଣ ମଧ୍ୟ ପାଠ କ୍ଷେତ୍ରରେ ବହୁତ ସଫଳତା ପାଇ। ଆଶା କରୁଛି ଆପଣମାନେ ଏ କଥା ଗୁଡ଼ିକୁ ମନେ ରଖିବେ, ତା ସହିତ କାର୍ଯ୍ୟରେ ମଧ୍ୟ ଲଗାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏମିତି ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.